ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ର୍ୟାକେଟ୍ ଅଭିଯୋଗ ଘଟଣାରେ ଆଜି ଘଟଣାସ୍ଥଳ ପରିଦର୍ଶନ କରିବେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ। ଭିଡିଓର ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗତକାଲି କହିଥିଲେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା। ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ହାଇ ପ୍ରୋଫାଇଲ୍ ସେକ୍ସ ର୍ୟାକେଟ୍ ଚାଲିଥିବା ନେଇ ଅଭିଯୋଗ ଆସିଛି। ଭିଡିଓ ଭାଇରାଲ ହେବା ପରେ ଖୋଲିଛି କେଳେଙ୍କାରୀର ଗୁମର। ଏଭଳି ଅନୈତିକ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ସେହି ମହାସଂଘର କିଛି ଅନ୍ତେବାସୀ ଏବଂ ଷ୍ଟାଫ୍। ଏପଟେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଏଭଳି ଅନୈତିକ କାଣ୍ଡ ନେଇ ଡିସେମ୍ବର ମାସରୁ ଏୟାରପୋର୍ଟ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଚାପରେ ପଡ଼ି ତଦନ୍ତ ଆଗକୁ ବଢ଼ି ନଥିବା ଅଭିଯୋଗ ହୋଇଛି। ତେବେ ତାଲିମ କେନ୍ଦ୍ରର ଜଣେ ଶିକ୍ଷକ ଯୌନ କେଳେଙ୍କାରୀ ଅଭିଯୋଗକୁ ମିଥ୍ୟା ବୋଲି ଗତକାଲି କହିଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି। ଆଲୋକ, ଯେ ଦେଖିବା ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ର୍ୟାକେଟ୍ ଘଟଣା, ଆଜି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ମଧ୍ୟ ଆଜି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଭିଡିଓର ମଧ୍ୟ ଯାଞ୍ଚ କରାଯିବ।
ନିହାତି ଭାବରେ ଭିନ୍ନକ୍ଷମ ତାଲିମ ପଳାସପଲ୍ଲୀ ପାଖରେ ଯୋଉ ଭିନ୍ନକ୍ଷମ ତାଲିମ କେନ୍ଦ୍ର ରହିଛି, ସେଠି ଗୋଟେ ହାଇ ପ୍ରୋଫାଇଲ ସେକ୍ସ ରାକେଟ ଚାଲୁଥିବାର ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିଛି ସେ ଯୋଉ ତାଲିମ କେନ୍ଦ୍ର ଯେ ସାଧାରଣ ସମ୍ପାଦକ ତାଙ୍କ ବିରୁଦ୍ଧରେ ଆସିଛି ଏବଂ ଏ ସମ୍ପର୍କିତ ଗୋଟେ ଭିଡିଓ ମଧ୍ୟ ଗୋଟେ ଭାଇରାଲ ମଧ୍ୟ ହେଇଛି। ତ ଏସବୁକୁ ଜିନିଷ ସାମ୍ନାକୁ ଆସିଲା ପରେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଯିଏ ଅଛନ୍ତି ସେ ଆଜି ତାଙ୍କୁ ଗସ୍ତ କରିବେ ଏବଂ ଯାହା ସୂଚନା ଆସୁଛି କି ଠିକ 11ଟା 11:30 ଭିତରେ ସେଠି ସେ ପହଞ୍ଚିକି ଏଇ ଜିନିଷକୁ ମାନେ ତର୍ଜମା କରିବେ। ମୁଖ୍ୟତଃ ଯୋଉ ଭାଇରାଲ ଭିଡିଓଟା ହେଇଛି ସେଟା କୋଉ ସମୟରେ, ସେଥିରେ ସତ୍ୟତା କଣ ରହିଛି ଏବଂ କଣ ଏଇ ଭାଇରାଲ ଏଇଟା କଣ ପାଇଁ କରାଯାଏ, ଏଇ ଯୋଉ କୋଉ ମାନେ ଏଇଟା ଡକ୍ଟରେଟ ନା ଏଇଟା ପ୍ରକୃତରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି ଏଥିରେ ଏକ। ଏବଂ ଦ୍ୱିତୀୟ କଥା ହେଲା ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୋଉମାନେ ଅନ୍ତେବାସୀ ରହୁଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବେ। ସେମାନେ ଏଇ ସମ୍ପର୍କିତ ଅଭିଯୋଗ ଭିନ୍ନକ୍ଷମ କମିଶନକୁ କାହିଁକି ଜଣେଇ ନଥିଲେ ବା ତାଙ୍କୁ ଆରାମ ସେମାନେ ବି ତ ସହଜରେ ଜଣେଇ ବି ପାରିଥାନ୍ତେ, ତେଣୁ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ପ୍ରକୃତରେ ସେଠି କଣ ହଉଥିଲା।
ଏବଂ ସବୁଠୁ ବଡ଼ ପ୍ରଶ୍ନ ଆଲୋକ, କି ପୋଲିସରେ ଅଭିଯୋଗ ମଧ୍ୟ ହୋଇଥିଲା କିନ୍ତୁ ପୋଲିସ ତଦନ୍ତ କାହିଁକି କରିନାହିଁ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। କାହା ଚାପରେ ପୋଲିସ ରହିଛି?
ମାସରେ ଯୋଉ ଗୋଟେ ଏୟାରପୋର୍ଟ ଥାନାରେ ଗୋଟେ ଅଭିଯୋଗଟେ ହେଇଥିଲା, ସେ ଅଭିଯୋଗରେ ଏଇ ସମ୍ପର୍କିତ ସେକ୍ସ ରାକେଟ ସମ୍ପର୍କିତ ଅଭିଯୋଗ ସେଥିରେ ଅଛି କି ନାହିଁ ବା ଯୋଉ ଅଭିଯୋଗ ଏବେ ଆସୁଛି କି ସେଠି ଗୋଟେ ହାଇ ପ୍ରୋଫାଇଲ ସେକ୍ସ ରାକେଟ ଚାଲୁଥିଲା ସେ ସମ୍ପର୍କିତ ଅଭିଯୋଗ ଫର୍ଦରେ ଦର୍ଶାଯାଇଛି କି ନାହିଁ ତାହା ତ ଗୋଟେ ବଡ ବଡ କଥା, ପରେ ସେଟା ଖୋଲତାଡ଼ ପରେ ଆସିବ। ଏବଂ ସେଥିରେ ଅଭିଯୋଗ ଆସିଥିଲା କି ଷ୍ଟାଇପେଣ୍ଡ ଆକାରରେ ଯୋଉ ଅର୍ଥ ଥିଲା ତାକୁ ହଡପ କରାଯାଇଛି ଏବଂ ପିଲାଙ୍କ ଅର୍ଥକୁ ହଡପ କରି ସେ ଅଧିକାରୀ ଫେରାର ହେଇଛନ୍ତି। ତେଣୁ ଏଇ ଯୋଉ ସେକ୍ସ ରାକେଟ ସମ୍ପର୍କିତ ଅଭିଯୋଗ ଯଦି ଆସିଥିଲା ତାହେଲେ ପୋଲିସ କାହିଁକି ସେତେବେଳେ ତଦନ୍ତ କରୁନଥିଲେ, ସେଇଟା ମଧ୍ୟ ପୋଲିସ ପାଇଁ ଗୋଟେ ଅଡୁଆ ପରିସ୍ଥିତି ହେଇପାରେ। ତେଣୁ 4-5ଟି ଦିଗକୁ ନେଇକି ବର୍ତ୍ତମାନ ଭିନ୍ନକ୍ଷମ କମିଶନ ଆଜି ଅଧ୍ୟକ୍ଷ ଯିଏ ସେ ସେଠିକି ଯିବେ ଏବଂ ଖୋଲତାଡ଼ କରିବେ। ଯୋଉ ଯଦି ଏଥିରେ କଣ ସତ ରହିଛି ତାକୁ ସେମାନେ କାଢିବେ ଏବଂ ଯଦି ତ୍ରୁଟି ଆସିଥାଏ ଏବଂ ଏଭଳି କିଛି ଅଭିଯୋଗର ସତ୍ୟାସତ୍ୟ ରହିଛି ତାହେଲେ ନିହାତି ଭାବରେ ସେମାନେ ସେ ଦୃଢ ପଦକ୍ଷେପ ନେବା ପାଇଁ ମଧ୍ୟ ପୋଲିସକୁ କହିବେ ଏବଂ ପୋଲିସ ଆଡୁ ଯଦି କିଛି ଭୁଲ ବା ତ୍ରୁଟି ହେଇଛି ତଦନ୍ତରେ ବା ଅବହେଳା କରାଯାଇଛି ତା ସେମାନେ ମଧ୍ୟ ହରଡ଼ ଘଣାରେ ପଡିପାରନ୍ତି।
ତ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ର୍ୟାକେଟ୍ ଅଭିଯୋଗ ଘଟଣା, ଆଜି ନିଜେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ମଧ୍ୟ ଯିବେ ଏବଂ ସ୍ଥିତିର ଅନୁଧ୍ୟାନ କରିବେ ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।